ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ କିପରି ପାଇପାରିବା, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଦେଖିବା। ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣମାନେ ଭାବୁଛନ୍ତି କି ତନ୍ତ୍ର ମନ୍ତ୍ର କରିକି ଠାକୁରଙ୍କୁ କିଳିକିରି ଆପଣମାନେ ପାଇଯିବେ ବୋଲି? ମହାପ୍ରଭୁଙ୍କୁ ପାଇବା କାଠିକର ପାଠ। ଆପଣମାନେ ଜମା ବି ତନ୍ତ୍ର ମନ୍ତ୍ର କରି ପାଇପାରିବେ ନାହିଁ। ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି ଆପଣମାନେ ମହାପ୍ରଭୁଙ୍କୁ ପାଇପାରିବେ ନାହିଁ। ଆମେ ଭକ୍ତଜନମାନେ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଯିବା ଦର୍ଶନ କରିବା ପାଇଁ, ଆମର ମଧ୍ୟ କିଛି ବିଧିବିଧାନ ରହିଅଛି। ଆମେ ସେହି ବିଧିବିଧାନ ଭିତରେ ଗଲେ ହିଁ କାଳିଆ ସାଆନ୍ତଙ୍କୁ ପାଇପାରିବା। ନହେଲେ ସିଏ ଦାରୁର ଠାକୁର, ମୁଣ୍ଡ ବାଡ଼େଇଲେ ମଧ୍ୟ ସେ ଜମା ବି ଶୁଣିବେ ନାହିଁ। ସେ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର ଏବଂ ସେ ଶୁଚି ନୀତି ନିୟମ ଭିତରେ ବନ୍ଧାର ଠାକୁର ବା ବନ୍ଧା ହୋଇ ରହିଛନ୍ତି ସେ ପତିତ ପାବନ ଭିତରେ। ଗୋଟିଏ ଦର୍ଶନାର୍ଥୀ ମହାପ୍ରଭୁଙ୍କ ନିକଟକୁ ଯାଇଥାଏ। ଆମର ନୀତି ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ହେଲେ ଧୂଳିଆ ପାଦରେ ଦର୍ଶନ କରିବାକୁ ଯିବାର ପ୍ରଥା ଅଛି, ଅର୍ଥାତ୍ ପାଦ ଧୋଇ ଦର୍ଶନ କରିବାର ବିଧିବିଧାନ ଅଛି। ଧୂଳିଆ ପାଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପରମ୍ପରା ଶ୍ରୀକ୍ଷେତ୍ରରେ ହିଁ ଥିଲା। ଭକ୍ତଜନମାନେ ଯେଉଁମାନେ ଆସୁଥିଲେ, ସେମାନେ ମହାପ୍ରଭୁଙ୍କ ନିକଟକୁ ଜିନ୍ସ ପ୍ୟାଣ୍ଟ ସାର୍ଟ ଆଉ ସର୍ଟ ପ୍ୟାଣ୍ଟ ସାର୍ଟ, ଆଜିକାଲି ଯେଉଁ ଚିରାଫଟା ଡ୍ରେସ୍ ସବୁ ପିନ୍ଧୁଛନ୍ତି, ସେହି ଡ୍ରେସ୍ ପିନ୍ଧିକରି ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଗୋଟିଏ ସଂସ୍କାର ଦରକାର। ଶ୍ରୀକ୍ଷେତ୍ର ସେ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ସେ ସ୍ଥାନକୁ ଯିବାର ଆମର ଗୋଟିଏ ସଂସ୍କାର ରହିବା ଦରକାର। ମନରେ ଆଉ ଦେହରେ ଗୋଟିଏ ଶୁଚି ରହିବାର ଆବଶ୍ୟକତା ଅଛି। ଦାଣ୍ଡରେ ବୁଲୁଥିବା ଆମେ ଚେନାଚୁର, ବିସ୍କୁଟ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ଖାଉଥିବା, ଗାଧୁଆ ନାହିଁ, ପାଧୁଆ ନାହିଁ, ଶୁଚି ନାହିଁ, ମନରେ ନାହିଁ, ଦେହରେ ନାହିଁ, ଯେମିତି ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇଲେ ତ ହେବ ନାହିଁ। ଯେକୌଣସି ଦେବସ୍ଥାନକୁ ଯିବାର ଏସବୁ ହେଉଛି ଗୋଟିଏ ନୀତି ବିରୁଦ୍ଧ। ଦେବସ୍ଥାନକୁ ଆସିବା ମାନେ ସେତିକି ଶୁଚି ଆଉ ଶୌଚ ରହିବା ନିହାତି ଆବଶ୍ୟକ ଏବଂ ନୀତି ନିୟମକୁ ମାନି ଏବଂ ସାବଧାନତାର ସହିତ। ଦେବ ଋଷିମାନେ ଯାଉଥିବେ, କାଳେ ଲୁଗା ଉଡ଼ୁଥିବ, ତାଙ୍କ ଦେହରେ ବାଜିଯିବ କି ଅଦୃଶ୍ୟ ଦେବତାମାନେ ଯାଉଥିବେ, ତାଙ୍କ ଦେହରେ କାଳେ ବାଜିଯିବ। ତେଣୁ ନିଷ୍ଠାର ସହିତ ପାଟି କରିବ ନାହିଁ, ଦୁମ୍ ଦୁମ୍ ହୋଇକରି ଚାଲିବ ନାହିଁ ଏବଂ ବଡ଼ ପାଟିରେ ହାଲା କରିବ ନାହିଁ। କେତେ ପ୍ରକାରର ବିଧି ସବୁ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ପାଇବା ପାଇଁ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଠାକୁର। ଗରୁଡ଼ ପଛରେ ଠିଆ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ ହେଉଛି ଦର୍ଶନ କରିବାର ବିଧି। ଗରୁଡ଼ ପଛରେ ଠିଆ ହୋଇ ପ୍ରଥମେ ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଦର୍ଶନ କରିବାର ବିଧି। ଏହି ଦର୍ଶନ କରିବାର ବିଧିବିଧାନ ସବୁ ଆଚାର୍ଯ୍ୟ ଋଷିମୁନିଗଣମାନେ ସ୍ଥିରୀକୃତ କରିଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରି ଜଳ ଅର୍ପଣ କରି ସପ୍ତବାର ପରିକ୍ରମା କଲେ ପ୍ରଭୁ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ମୋଦକ ପ୍ରିୟ ଶ୍ରୀ ଗଣେଶ ତାଙ୍କୁ ମୋଦକଟିଏ ବା ଲଡ଼ୁଟିଏ ଦେଇ ପ୍ରଣାମ କଲେ ପ୍ରଭୁ ଶ୍ରୀ ଗଜାନନ ବା ଶ୍ରୀ ଗଣେଶ ଖୁସି ହୋଇଥାନ୍ତି ବା ବରଦାନ ମଧ୍ୟ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିଥିଲେ ବ୍ରହ୍ମା, ପ୍ରଭୁ, ଏହି କଳିଯୁଗରେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନେ, ଆମେ ତ ହିମାଳୟରେ ବସି ତପସ୍ୟା ସାଧନ କରୁଥିବାର ଜୀବ ନୁହଁ। ତେଲ ଲୁଣ ସଂସାର, ମାୟା, ଛନ୍ଦ କପଟର ସଂସାର ଭିତରେ ରହି ଆମେ ପ୍ରଭୁଙ୍କୁ ପାଇବା ପାଇଁ ଆମେ ସବୁବେଳେ ବ୍ୟାକୁଳ ହୋଇଥାଉ। କିପରି ପାଇବେ କଳିଯୁଗର ମନୁଷ୍ୟମାନେ? ମହାପ୍ରଭୁ ନିଜେ ହିଁ କହିଛନ୍ତି, ନ ମନ୍ତ୍ରಂ ଧ୍ୟାନ ଯୋଗ୍ୟମ, ମୁଁ ଧ୍ୟାନ ଦ୍ୱାରା ଧରାଦେବିନି ଭକ୍ତଗଣଙ୍କୁ ବା ମୋତେ ଧ୍ୟାନ କରି କେହି ବି ପାଇପାରିବେ ନାହିଁ। ମନ୍ତ୍ରಂ ଧ୍ୟାନ ଯୋଗମ ନା ପୂଜା ମନ୍ତ୍ର ସାଧନମ। ତନ୍ତ୍ର ମନ୍ତ୍ର କରି କିଳି ଆମେ ପ୍ରଭୁ ଜଗନ୍ନାଥଙ୍କୁ ସାଧନ କରି ଆମେ ପାଇଯିବା, କାଠିକର ପାଠ। ପ୍ରଭୁଙ୍କୁ ପାଇବା ସହଜ ନୁହେଁ। ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ମଧ୍ୟ ଆମେ ପାଇପାରିବା ନାହିଁ। କିପରି ଆମେ ତାହେଲେ ଜଗନ୍ନାଥଙ୍କୁ ପାଇବା? କେବଳ ପ୍ରଭୁଙ୍କୁ ଭଲ ପାଇବା। ଦର୍ଶନ କରିବାର ବିଧି କ'ଣ ରହିଛି ଆମର? ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା।
ଆତ୍ମାରୁ ମହାପ୍ରଭୁଙ୍କୁ କେବଳ ଆମେ ଭଲ ପାଇବା। ଆମର ଯେପରିକି ଦର୍ଶନ କରିବାର ବିଧି କ'ଣ ରହିଛି? ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା, ଗରୁଡ଼ ପଛରେ ରହି ମହାପ୍ରଭୁଙ୍କର ସେହି ଅପୂର୍ବ ନେତ୍ରକୁ ଅବଲୋକନ କରି ଯଦି ମନରେ ସେତିକି ଆତ୍ମୀୟତା ନଥିବ ନା, କେବେ ବି ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିପାରିବ ନାହିଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ଦୂରର କଥା। ଏହି ନିଜର ଆତ୍ମୀୟତାର ସହିତ ମୋର ଠାକୁର ସିଏ ମୋର କଳା ଠାକୁର, ନିଜ ଆତ୍ମାରୁ ଯେଉଁ ଡାକ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଯାହାର ଆଖି ଛଳଛଳ ହୋଇଯାଏ, ଆତ୍ମାରୁ ସେଇଟା ଆସିଥାଏ। ମହାପ୍ରଭୁଙ୍କୁ ଆମେ ଯେପରି ଆତ୍ମାରୁ ଡାକିବା, ଆତ୍ମାରୁ ଦର୍ଶନ କରିବା ଆଉ କହିବା ଯେ ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଏ। ତ ବନ୍ଧୁଗଣ, ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମନକୁ ଛୁଇଁଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯାଇ ପହଞ୍ଚି ପାରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।